ଓଡ଼ିଶାର ବିଭିନ୍ନ ଭାଇମାନଙ୍କର ପ୍ରଶ୍ନ ଆସୁଛି ଯେ ଆଜିର ଯୁଗରେ ଯେଉଁ HF ଗାଈ ସେମାନଙ୍କ ପାଖରେ ଅଛି, ତାକୁ ତ ଗାଈର କୌଣସି ଯୋଗ୍ୟ ନୁହଁ। ଯେଉଁ HF ପଶୁ ଅଛି, ସେମାନେ ସେ HF ସହିତ ଆଗକୁ ଆଉ ଗୋଶାଳା କରିବାକୁ ଚାହୁଁନାହାନ୍ତି। ସେମାନେ ବି ତାଙ୍କ ପାଖରେ ଏତେ ଆର୍ଥିକ ସ୍ଥିତି ନାହିଁ ଯେ ସେମାନେ ଗିର୍ ହେଉ କି ସାହିୱାଲ ହେଉ ଭଳି ଦେଶୀ ଗାଈ କିଣିପାରିବେ। ସେମାନେ ଏମିତି କ'ଣ କଲେ ସେମାନଙ୍କ ପାଖରେ ଯେଉଁ HF ଗାଈ ଧୀରେ ଧୀରେ କୌଣସି ଦେଶୀ ବ୍ରିଡ଼କୁ କନଭର୍ଟ ହେଇପାରିବ ଏବଂ କେଉଁ ଗାଈକି ସେମାନେ ତାକୁ କନଭର୍ଟ କରିବାକୁ ଚାହୁଁଛନ୍ତି, ତା'ର ଏଇ ବିଷୟବସ୍ତୁଟା ଆଜି ସେଇ ଉପରେ ଆଧାରିତ। ନମସ୍କାର, ମୁଁ ହେଉଛି ସଞ୍ଜୀବ ଦାସ, ଆପଣ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖନ୍ତୁ, ସେ ଭାଇମାନଙ୍କୁ ମୋର ଏହା ନିବେଦନ, ଆପଣ ଜାଣିଥିବେ ଏହା ଗୋଟେ ଉଦାହରଣ ଅଛି। ଯେତେବେଳେ ବ୍ରାଜିଲ ଗୁଜୁରାଟରୁ ଗିର୍ ନେଇଥିଲା ଏବଂ ସେଠାରେ ସେମାନେ କ'ଣ କଲେ ନା ଗିର୍କୁ HF ସହିତ କ୍ରସ୍ କରାଇଲେ ଏବଂ ତାପରେ ଯେଉଁ ବ୍ରିଡ଼ ଆସିଲା, ଧୀରେ ଧୀରେ କନଭର୍ଟ ହେଇକି ଯେଉଁ ବ୍ରିଡ଼ ଆସିଲା HF ଏବଂ ଗିର୍ର କ୍ରସ୍, ତାର ନାଁ ହେଲା ଗିର୍ଲାଣ୍ଡୋ। ତ ସେ ଗିର୍ଲାଣ୍ଡୋ ଦେଖିବାକୁ ସମ୍ପୂର୍ଣ୍ଣ ଗିର୍ ଭଳିଆ, କିନ୍ତୁ ପିଓରିଟିରେ ସେ ଗିର୍ ନୁହଁ, ସେ ହେଉଛି ଗିର୍ଲାଣ୍ଡୋ। ତ ଏଇ ଉଦାହରଣକୁ ଆମେ ବେସ୍ କରିକି ଯେଉଁ ଭାଇମାନେ ଓଡ଼ିଶାରେ HF ରଖିଛନ୍ତି ବା ଭାରତରେ HF ରଖିଛନ୍ତି, ସେମାନଙ୍କ ପାଖରେ ଯଦି ପଇସା ନାହିଁ ଦେଶୀ ଗୋଶାଳା କରିବା ପାଇଁ, ତେଣୁକରି ସେମାନେ କ'ଣ କରିବେ ନା ତାଙ୍କ ପାଖରେ ଯେଉଁ HF ଗାଈ, ସେମାନଙ୍କ ଦେହରେ ଗିର୍ ବୁଲ୍ ହେଉ ନହେଲେ ଗିର୍ ସିମେନ୍ ହେଉ ଲଗେଇବା। କାହିଁକି ନା ଗିର୍ ଗାଈ ହେଉଛି ବହୁତ ବଡ଼, ଗିର୍ ବୁଲ୍ ବି ବହୁତ ବଡ଼, ତେଣୁକରି HF ବି ସାଇଜ୍ରେ ବହୁତ ବଡ଼ ପଶୁ। ତେଣୁକରି ସେମାନେ HF ସହିତ ଯଦି ଗିର୍ ବୁଲ୍ କିମ୍ବା ଗିର୍ ସିମେନ୍ରେ ଗର୍ଭ କରାଉଛନ୍ତି, ତ ଧୀରେ ଧୀରେ ଏଇଭଳିଆ ଜେନେରେସନ୍ ବଢ଼ିବା ଦ୍ୱାରା ସେମାନଙ୍କର ଯେଉଁ ପାଖରେ ଯେଉଁ ଏବେ ଯେଉଁ HF ଅଛି, ସେମାନଙ୍କ ପାଖରେ ଆଉ ଧୀରେ ଧୀରେ ଗିର୍ ଆଡ଼ିକି କନଭର୍ଟ ହେବ। ଯଦି ସେମାନେ ସେଥିରେ ପୁଣି HF ଦେଉଛନ୍ତି ବା ଜର୍ସିର ସିମେନ୍ ଦେଉଛନ୍ତି, ତାହେଲେ ତାଙ୍କ ପାଖରେ ସେଇ ବର୍ଣ୍ଣଶଙ୍କର ପଶୁ ରହିଥିବ। ଯଦି ସେମାନେ ସେ HF ଏବଂ ଜର୍ସି ସିମେନ୍କୁ ଭୁଲି ଲୋକାଲ୍ ଭେଟନାରୀଙ୍କ କଥା ନ ଶୁଣି ସେମାନେ ଯଦି ଭେଟନାରୀଙ୍କ ଉପରେ ପ୍ରେସର୍ କରିକି ସେମାନେ ଯଦି HF ଦେହରେ ଗିର୍ ସିମେନ୍ ହେଉ ନହେଲେ ସେମାନଙ୍କର ସମ୍ବଳ ଯଦି ଥାଏ, ଭଲ ଗିର୍ ବୁଲ୍ ତାଙ୍କ ଗୋଶାଳାରେ ରଖିବେ, ତାହେଲେ ସେମାନଙ୍କ ପରବର୍ତ୍ତୀ ନେକ୍ସଟ ପିଢ଼ିରେ ଧୀରେ ଧୀରେ କନଭର୍ଟ ହେଇଯିବ ଗିର୍ କି। ଏବଂ ଗିର୍ କି କନଭର୍ଟ ହେଲା ପରେ କ'ଣ ହେବ ନା ସେମାନେ ଏଇଭଳି ଉପାୟରେ ବହୁତ ଦିନ ଯାଏଁ ଧୀରେ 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 କ୍ରସ୍ ବ୍ରିଡ଼ିଂ ପଲିସି ଦ୍ୱାରା ଆମର ପୂର୍ବର ଯେଉଁ ଦେଶରେ ଆମର ସ୍ୱାବଲମ୍ବୀ ଦେଶୀ ଗୋମାତାମାନେ ଥିଲେ, ପୁଣି ତାଙ୍କୁ ରିଟର୍ଣ୍ଣ କରାଇ ପାରିବେ। ଏବଂ ଆପଣମାନେ ଜାଣି ବହୁତ ଖୁସି ଅନୁଭୂତ ହେବେ ଯେ ଆପଣଙ୍କ ପାଖରେ ଯେଉଁ HF ଗାଈ ଥିଲା, ସେଇଥିରୁ ଆପଣ ଧୀରେ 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 ଗିର୍କୁ କନଭର୍ଟ କରିପାରିଲେ। ଏବଂ ଯଦି 100% ବ୍ଲଡ଼ ଲାଇନ୍ ସେମାନଙ୍କ ପାଖରେ ଗିର୍ ନ ହୁଏ, ନ ହୋଇପାରେ, କିନ୍ତୁ ସେମାନେ HFରେ ଯେଉଁଭଳି ରୋଗର ସମ୍ମୁଖୀନ ହେଉଥିଲା, ଯେଉଁଭଳି ଖରାରେ ଗାଈ ଧକଉଥିଲା, ପାଟିରୁ ଲାଳ ଗଡ଼ଉଥିଲା, ସେମାନେ ଯେଉଁ ତାଙ୍କର ପାଖରେ ଯେଉଁ ଗିର୍ ପ୍ଲସ୍ କ୍ରସ୍ର HF ଯେଉଁ ଧୀରେ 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 ଗିର୍ ଭଳିଆ ହେଇ ଦେଖାଯାଉଥିବ, ଗିର୍ ଗାଈ ସେମାନଙ୍କ ପାଖରେ ଯେଉଁ ସୃଷ୍ଟି ହେବ, ତା ପାଖରେ ସେମାନେ ଦେଖିବାକୁ ପାଇବେ ନାହିଁ। ଏବଂ ଏହାଦ୍ୱାରା ସେମାନଙ୍କର ଯେଉଁ ଡାକ୍ତରୀ ଚିକିତ୍ସା କମ୍ ସେ କମ୍ 50ରୁ 60% କମିଯିବ ଏବଂ ସେ ଯେଉଁ ଖର୍ଚ୍ଚଟା କମିବ, ସେ ହେଉଛି ତାଙ୍କ ଲାଭରେ ପରିଣତ ହେବ। ମୁଁ ବାରମ୍ବାର କହିଛି, ଗୋଶାଳା ଏକ ଏପରି ଜିନିଷ ଯାହାକୁ ଆପଣ ଯେତେ ଖର୍ଚ୍ଚ କାଟ କରିବେ, ସେତେ ଆପଣଙ୍କର ଲାଭ ବଢ଼ିପାରିବ। ତ ଆପଣ ଇନକମ୍ ପୂର୍ବରୁ କିଛି ପ୍ରଫିଟ୍ କରିପାରିଥିବେ। ତେଣୁକରି ମୋର ଯେଉଁ ଭାଇମାନଙ୍କର ପ୍ରଶ୍ନ ଥିଲା, ସେମାନଙ୍କ ପାଖରେ ଯେଉଁ HF ଗାଈ ଅଛି, ପଶୁ ଅଛି, ସେମାନଙ୍କ ଦେହରେ ସେମାନେ କି ପ୍ରକାର ସିମେନ୍ ବା କେଉଁ ବୁଲ୍ ବ୍ୟବହାର କରିବେ, ତାହେଲେ ଆପଣ ଭାଇ ଆପଣ ଆପଣଙ୍କ ଉତ୍ତର ପାଇଗଲେ। ତ ମୁଁ ଆପଣଙ୍କୁ କହିଲି, ଆପଣଙ୍କ ପାଖରେ ଯେଉଁ HF ଗାଈ ଅଛି, ପଶୁ ଅଛି, ସେମାନଙ୍କ ଦେହରେ ଆପଣ ଗିର୍ ବୁଲ୍ରେ ସମ୍ବର୍ଦ୍ଧନ କରନ୍ତୁ, ନହେଲେ ନାହିଁ ଗିର୍ ସିମେନ୍ରେ AI କରନ୍ତୁ, ଆର୍ଟିଫିସିଆଲ୍ ଇନସିମିନେସନ୍ କରନ୍ତୁ। ତ ଏହା ସେମାନଙ୍କ ପାଇଁ ଭଲ ପଦକ୍ଷେପ ରହିବ, ଯାହାଦ୍ୱାରା ସେମାନଙ୍କର ଯେଉଁ HF ପଶୁ ଧୀରେ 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 ଗିର୍ ଆଡ଼ିକି ବ୍ଲଡ଼ ଲାଇନ୍ ଟ୍ରାନ୍ସଫର୍ ହୋଇପାରିବ। କିନ୍ତୁ ସେମାନଙ୍କର ପେଡ଼ିଗ୍ରି ରେକର୍ଡ଼, ଯେଉଁ ତାଙ୍କ ପାଖରେ ଯେଉଁ ଗିର୍ ଥିବ, ତା ପେଡ଼ିଗ୍ରି ରେକର୍ଡ଼ କିଛି ନା କିଛି ପରିମାଣରେ ତାଙ୍କ ଦେହରେ HFର ବ୍ଲଡ଼ ଲାଇନ୍ ରହିବ, ଏଇଟା ସୁନିଶ୍ଚିତ।
ତ ଯେଉଁ ଭାଇମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚିତ ଦବାନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବଂ ବେଲ୍ ଆଇକନ୍ଟା ଦବାଇବା ଦ୍ୱାରା କ'ଣ ହେବ ନା, ଏଇ ଭିଡ଼ିଓଟି ବିଭିନ୍ନ ପାଖରେ ଆପଣ, ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆମ ଚ୍ୟାନେଲରେ, ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆମର ଡିସ୍କ୍ରିପ୍ସନ୍ରେ ଥିବା ମୋବାଇଲ ନମ୍ବରରେ ଆପଣଙ୍କ ପାଖରେ ଯେଉଁ ଭାଇମାନଙ୍କର କେବଳ ଗିର୍ ଗାଈ ଦରକାର, ସେଇମାନେ ଯୋଗାଯୋଗ କରିପାରିବେ। ଏବଂ ମୁଁ ବାରମ୍ବାର କହି, ଯେଉଁମାନେ କେବଳ ବାଛୁରୀ କ୍ୟାଟେଗୋରୀ 45,000 ଏବଂ ଯେଉଁ ଫାଷ୍ଟ ଲାକ୍ଟେସନ୍ ହେଉ, ଗର୍ଭ ବାଛୁରୀ 60ରୁ 70 ହଜାର ଭିତରେ ଏବଂ ଯେଉଁଟା ଗାଈ ଯାହାର ବାଛୁରୀ ଥିବ, ଗାଈ ସହିତ ବାଛୁରୀ 10ରୁ 12 ଲିଟର ଭିତରେ କ୍ଷୀର ଦେବ, ତା 80,000 ଟଙ୍କା, ଏଇସବୁ କ୍ୟାଟେଗୋରୀରେ ରହିବ। ଏବଂ ଆମର ଡିସ୍କ୍ରିପ୍ସନ୍ ଥିବା ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ବି ଆପଣ ଯୋଗାଯୋଗ କରିପାରିବେ। ଏବଂ ଆମର ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ଟ୍ୱିଟର୍ ହ୍ୟାଣ୍ଡେଲକୁ ଲାଇକ୍ କରନ୍ତୁ ଏବଂ ଆମର ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଏହା କରିବା ଦ୍ୱାରା କ'ଣ ହେବ ନା, ଆମର ବିଭିନ୍ନ ଥରେ ସବୁବେଳେ ଭିଡ଼ିଓ ପୋଷ୍ଟ କରୁଛୁ, ତ ଆପଣ ସେଥିରୁ ବି କିଛି ଇନଫର୍ମେସନ୍ ପାଇପାରିବେ। ତ ଆମ ସହିତ ଯୋଡ଼ି ହେବା ରହିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଯବାନ, ଜୟ କିଷାନ, ବନ୍ଦେ ମାତରମ୍।